ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା। ଶରୀରଧାରୀର ଏହି ଶରୀରରେ ପ୍ରଥମେ ବାଲ୍ୟାବସ୍ଥା, ତାପରେ ଯୁବାବସ୍ଥା ଓ ତାପରେ ବୃଦ୍ଧାବସ୍ଥା ଆସେ। ତାତ୍ପର୍ଯ୍ୟ ହେଉଛି, ଶରୀରରେ କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ, ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଏଠାରେ ଶରୀରଧାରୀର ଏହି ଶରୀରରେ କହିବାରୁ ପ୍ରମାଣିତ ହେଉଛି ଯେ ଶରୀରୀ ଓ ଶରୀର ଭିନ୍ନ ଭିନ୍ନ, ଶରୀରୀ ଦ୍ରଷ୍ଟା ଓ ଶରୀର ଦୃଶ୍ୟ। ଅତଏବ ବାଲ୍ୟାଦି ଅବସ୍ଥାର ଯେଉଁ ପରିବର୍ତ୍ତନ ହୁଏ, ତାହା ଶରୀରରେ ହୁଏ ନାହିଁ। ତଥା ଦେହାନ୍ତର ପ୍ରାପ୍ତି, ଯେପରି ଶରୀରର କୌମାର, ଯୌବନ ଆଦି ଅବସ୍ଥା ହୁଏ, ସେହିପରି ଦେହାନ୍ତର ହୁଏ, ଅର୍ଥାତ୍ ଅନ୍ୟ ଶରୀରର ପ୍ରାପ୍ତି ହୁଏ। ସ୍ଥୂଳ ଶରୀର ବାଳକରୁ ଯୁବକ ଏବଂ ଯୁବକରୁ ବୃଦ୍ଧ ହେଲେ ସେପରି ଅବସ୍ଥାର ପରିବର୍ତ୍ତନକୁ ନେଇ କୌଣସି ଶୋକ ହୁଏ ନାହିଁ। ସେହିପରି ଶରୀରୀ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗଲେ ଏଥିରେ ଶୋକ ହେବା ଅନୁଚିତ। ଯେପରି ସ୍ଥୂଳ ଶରୀର ରହିବା ସଙ୍ଗେ ସଙ୍ଗେ କୌମାର, ଯୌବନ ଆଦି ଅବସ୍ଥା ଆସେ, ସେହିପରି ସୂକ୍ଷ୍ମ ଓ କାରଣ ଶରୀର ରହିବା ସଙ୍ଗେ ସଙ୍ଗେ ଦେହାନ୍ତର ପ୍ରାପ୍ତି ହୁଏ। ଅର୍ଥାତ୍ ବାଲ୍ୟ ଓ ଯୌବନାଦି ଯେପରି ସ୍ଥୂଳ ଶରୀରର ଅବସ୍ଥା, ସେହିପରି ଦେହାନ୍ତର ପ୍ରାପ୍ତି, ମୃତ୍ୟୁ ପରେ ଅନ୍ୟ ଶରୀର ଧାରଣ, ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥା। ସ୍ଥୂଳ ଶରୀର ରହିବା ସଙ୍ଗେ ସଙ୍ଗେ କୌମାର ଆଦି ଅବସ୍ଥାର ପରିବର୍ତ୍ତନ ହୁଏ। ଏହା ତ ସ୍ଥୂଳ ଦୃଷ୍ଟି। ସୂକ୍ଷ୍ମ ଦୃଷ୍ଟିରେ ଦେଖାଗଲେ ଅବସ୍ଥା ପରି ସ୍ଥୂଳ ଶରୀରରେ ମଧ୍ୟ ପରିବର୍ତ୍ତନ ହେଉଥାଏ। ବାଲ୍ୟାବସ୍ଥାରେ ଯେଉଁ ଶରୀର ଥିଲା, ତାହା ଯୁବାବସ୍ଥାରେ ନାହିଁ। ବାସ୍ତବରେ ଏପରି କୌଣସି ଏକ କ୍ଷଣ ନାହିଁ ଯେଉଁଥିରେ ସ୍ଥୂଳ ଶରୀର ପରିବର୍ତ୍ତିତ ହେଉନାହିଁ। ସେହିପରି ସୂକ୍ଷ୍ମ ଓ କାରଣ ଶରୀରରେ ବି ଅନୁକ୍ଷଣ ପରିବର୍ତ୍ତନ ହେଉଅଛି, ଯାହାକି ଦେହାନ୍ତର ରୂପେ ସ୍ପଷ୍ଟ ଭାବେ ଦେଖାଯାଏ। ଏଠାରେ ବିଚାରଣୀୟ ଯେ ଆମକୁ ସ୍ଥୂଳ ଶରୀରର ତ ଜ୍ଞାନ ହେଉଛି, କିନ୍ତୁ ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ହେଉନାହିଁ। ଯଦି ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ବି ହେଉନାହିଁ, ତେବେ ତାହାର ପରିବର୍ତ୍ତନର ଜ୍ଞାନ ହେବ କିପରି? ଏହାର ଉତ୍ତର ହେଲା, ଯେପରି ସ୍ଥୂଳ ଶରୀରର ଅବସ୍ଥାମାନଙ୍କୁ ନେଇ ସ୍ଥୂଳ ଶରୀରର ଜ୍ଞାନ ହୁଏ, ସେହିପରି ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥାମାନଙ୍କୁ ନେଇ ସୂକ୍ଷ୍ମ ଓ କାରଣ ଶରୀରର ଜ୍ଞାନ ହୁଏ। ସ୍ଥୂଳ ଶରୀରରେ ଜାଗ୍ରତ ଅବସ୍ଥା, ସୂକ୍ଷ୍ମ ଶରୀରରେ ସ୍ୱପ୍ନ ଅବସ୍ଥା ଓ କାରଣ ଶରୀରରେ ସୁଷୁପ୍ତି ଅବସ୍ଥା ହୁଏ। ବାଲ୍ୟାବସ୍ଥାରେ ମନୁଷ୍ୟ ସ୍ୱପ୍ନରେ ନିଜକୁ ବାଳକ ଦେଖେ, ଯୁବାବସ୍ଥାରେ ସ୍ୱପ୍ନରେ ଯୁବକ ଦେଖେ, ଆଉ ବୃଦ୍ଧାବସ୍ଥାରେ ସ୍ୱପ୍ନରେ ବୃଦ୍ଧ ଦେଖେ। ଏଥିରୁ ସିଦ୍ଧ ହେଲା ଯେ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରର ବି ପରିବର୍ତ୍ତନ ହୁଏ। ସୁଷୁପ୍ତି ଅବସ୍ଥା ବାଲ୍ୟକାଳରେ ଅଧିକ, ଯୁବାକାଳରେ କମ୍, ଆଉ ବୃଦ୍ଧ କାଳରେ ତାଠାରୁ ମଧ୍ୟ ଆହୁରି କମ୍ ହୋଇଯାଏ। ଏଥିରୁ କାରଣ ଶରୀରର ପରିବର୍ତ୍ତନ କଥା ମଧ୍ୟ ସିଦ୍ଧ ହେଉଛି। ଦ୍ୱିତୀୟତଃ, ବାଲ୍ୟାବସ୍ଥା ଓ ଯୁବାବସ୍ଥାରେ ନିଦରୁ ଉଠିବା ପରେ ଶରୀରରେ ଏବଂ ଇନ୍ଦ୍ରିୟରେ ଯେପରି ସତେଜତା ଆସେ, ସେପରି ସତେଜତା ବୃଦ୍ଧାବସ୍ଥାରେ ବିଶ୍ରାମ ପରେ ଆସେ ନାହିଁ। ଅର୍ଥାତ୍ ବାଲ୍ୟାବସ୍ଥା ଓ ଯୁବାବସ୍ଥା ପରି ବୃଦ୍ଧାବସ୍ଥାରେ ବିଶ୍ରାମ ମିଳେ ନାହିଁ। ଏହି ରୂପେ ମଧ୍ୟ କାରଣ ଶରୀରର ପରିବର୍ତ୍ତନ କଥା ପ୍ରମାଣିତ ହେଉଛି। ଯାହାକୁ ଦେବତା, ପଶୁ, ପକ୍ଷୀ ପ୍ରଭୃତି ଅନ୍ୟାନ୍ୟ ଶରୀର ମିଳିଛି, ସେହି ଶରୀରରେ ଦେହାଧ୍ୟାସ ଯୋଗୁଁ ତାକୁ ଅନୁଭବ ହୁଏ ଯେ ଏହି ଶରୀର ହିଁ ମୁଁ। ତେବେ ଏହା ହେଲା ସୂକ୍ଷ୍ମ ଶରୀରର ପରିବର୍ତ୍ତନ। ସେହିପରି କାରଣ ଶରୀରରେ ସ୍ୱଭାବ ଥାଏ, ଯାହାକୁ ସ୍ଥୂଳ ଦୃଷ୍ଟିରେ ପ୍ରକୃତି ବୋଲି କହନ୍ତି। ସେହି ପ୍ରକୃତି ଦେବତାମାନଙ୍କର ଏକ ପ୍ରକାରର ଓ ପଶୁପକ୍ଷୀମାନଙ୍କର ଅନ୍ୟ ଏକ ପ୍ରକାରର। ଏହା ହେଲା କାରଣ ଶରୀରର ପରିବର୍ତ୍ତନ। ଯଦି ଶରୀରର ପରିବର୍ତ୍ତନ ହେଉଥାନ୍ତା, ତାହେଲେ ଅବସ୍ଥା ବଦଳିଗଲେ ମଧ୍ୟ ମୁଁ ସେଇ ଅଟେ ଏପରି ଜ୍ଞାନ ହୁଅନ୍ତା ନାହିଁ। କିନ୍ତୁ ଅବସ୍ଥା ବଦଳିବା ସତ୍ତ୍ୱେ ଏପରି ଅନୁଭବ ହୁଏ ଯେ ପ୍ରଥମେ ଯିଏ ବାଳକ ଥିଲା, ଯୁବକ ଥିଲା, ସେଇ ମୁଁ ଏବେ ବି ଅଛି। ଏଥିରୁ ପ୍ରମାଣିତ ହେଲା ଶରୀରରେ ଅର୍ଥାତ୍ ସ୍ୱୟଂରେ ଆଦୌ ପରିବର୍ତ୍ତନ ହୋଇନାହିଁ। ଏଠାରେ ସନ୍ଦେହ ହୋଇପାରେ ଯେ ସ୍ଥୂଳ ଶରୀର ବଦଳୁଥିବାର ଜ୍ଞାନ ତ ହେଉଛି, କିନ୍ତୁ ଶରୀରାନ୍ତର ପ୍ରାପ୍ତି ହେଲା ପରେ ପୂର୍ବ ଶରୀରର ଜ୍ଞାନ କାହିଁକି ହେଉନାହିଁ? ପୂର୍ବ ଶରୀରର ଜ୍ଞାନ ନ ହେବାର କାରଣ, ମୃତ୍ୟୁ ଓ ଜନ୍ମ ସମୟରେ ବହୁତ କଷ୍ଟ ହୁଏ ଏବଂ ସେହି କଷ୍ଟ ହେତୁ ବୁଦ୍ଧିରେ ପୂର୍ବଜନ୍ମର ସ୍ମୃତି ରହେ ନାହିଁ।
ଯେପରି ପକ୍ଷାଘାତ ରୋଗ ହେଲେ ବା ଅଧିକ ବାର୍ଦ୍ଧକ୍ୟ ଆସିଲେ ବୁଦ୍ଧିରେ ପୂର୍ବପରି ସ୍ମୃତି ରହେ ନାହିଁ, ଠିକ୍ ସେହିପରି ଜନ୍ମ ଓ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ହେବାରୁ ପୂର୍ବଜନ୍ମର ଜ୍ଞାନ ରହେ ନାହିଁ। ମାତ୍ର ଯାହାକୁ ମୃତ୍ୟୁ ସମୟରେ ଏପରି କଷ୍ଟ ହୁଏ ନାହିଁ, ଅର୍ଥାତ୍ ଶରୀରର ଅବସ୍ଥାନ୍ତର ପ୍ରାପ୍ତି ଭଳି ଅନାୟାସରେ ଦେହାନ୍ତର ପ୍ରାପ୍ତି ହୁଏ, ତା ବୁଦ୍ଧିରେ ପୂର୍ବ ଜନ୍ମର ସ୍ମୃତି ରହିପାରେ। ଏବେ ବିଚାର କରନ୍ତୁ, ଅବସ୍ଥାନ୍ତର ପ୍ରାପ୍ତିରେ ଯେପରି ଜ୍ଞାନ ରହେ, ଦେହାନ୍ତର ପ୍ରାପ୍ତିରେ ସେପରି ଜ୍ଞାନ ସିନା ରହେ ନାହିଁ, କିନ୍ତୁ ମୁଁ ଅଛି ଏହିଭଳି ନିଜ ସତ୍ତାର ଜ୍ଞାନ ସମସ୍ତଙ୍କର ରହେ। ଯେପରି ସୁଷୁପ୍ତିରେ ମାନେ ଗାଢ଼ ନିଦରେ ନିଜର କିଛି ଜ୍ଞାନ ରହେ ନାହିଁ, କିନ୍ତୁ ଜାଗ୍ରତ ହେଲା ପରେ ମନୁଷ୍ୟ କହେ, ମୁଁ ଏପରି ନିଘୋଡ଼ ନିଦରେ ଶୋଇଲି ଯେ ମୋତେ କିଛି ଜଣାପଡ଼ିଲା ନାହିଁ। ତେବେ ମୋତେ କିଛି ଜଣାପଡ଼ିଲା ନାହିଁ, ଏପରି ଜ୍ଞାନ ତ ହେଉଛି। ଶୋଇବା ପୂର୍ବରୁ ଯେଉଁ ମୁଁ ଥିଲି, ସେଇ ମୁଁ ଉଠିବା ପରେ ବି ଅଛି। ତେଣୁ ସୁଷୁପ୍ତି ସମୟରେ ମଧ୍ୟ ସେଇ ମୁଁ ଥିଲି। ଏହିଭଳି ନିଜ ସତ୍ତାର ଜ୍ଞାନ ଅଖଣ୍ଡ ଭାବରେ ନିରନ୍ତର ରହେ। କେବେ କାହାକୁ ନିଜ ସତ୍ତା ଅଭାବର ଜ୍ଞାନ ହୁଏ ନାହିଁ। ଶରୀରଧାରୀଙ୍କ ସତ୍ତାର ଭାବ ଅଖଣ୍ଡ ରୂପେ ରହେ ବୋଲି ସିନା ମୁକ୍ତି ହୁଏ ଏବଂ ସେ ମୁକ୍ତ ଅବସ୍ଥାରେ ରହେ। ଜୀବନ୍ମୁକ୍ତ ଅବସ୍ଥାରେ ଯଦି ତାଙ୍କୁ ଦେହାନ୍ତରର ଜ୍ଞାନ ନ ହୁଏ, ତଥାପି ସେ ଯେ ତିନି ଶରୀରରୁ ପୃଥକ, ଏ କଥାର ଅନୁଭବ ଅବଶ୍ୟ ହୁଏ। ଧୀରସ୍ତତ୍ର ନ ମୁହ୍ୟତି, ଯାହାଙ୍କୁ ସତ୍ ଅସତ୍ର ବୋଧ ହୋଇଛି ସେ ହେଉଛନ୍ତି ଧୀର। ଏପରି ଧୀର ପୁରୁଷ ସେହି ବିଷୟରେ କେତେ ମୋହିତ, କେବେ ମୋହିତ ହୁଅନ୍ତି ନାହିଁ, ତାଙ୍କର କେବେ ସନ୍ଦେହ ହୁଏ ନାହିଁ। ଏହାର ଅର୍ଥ ନୁହେଁ ଯେ ସେହି ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ହୁଏ। ଗୁଣ ସଙ୍ଗ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ହେବାର କାରଣ ଏବଂ ଗୁଣରୁ ସମ୍ବନ୍ଧ ବିଚ୍ଛେଦ ହୋଇଥିବାରୁ ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ଆଦୌ ହୁଏ ନାହିଁ। ଏଠାରେ ତତ୍ର ପଦ ଦେହାନ୍ତର ପ୍ରାପ୍ତି ବିଷୟରେ ବ୍ୟବହାର କରାଯାଇ ନାହିଁ, ବରଂ ଦେହ ଦେହୀ ବିଷୟରେ ବ୍ୟବହାର କରାଯାଇଛି। ତାତ୍ପର୍ଯ୍ୟ ହେଉଛି ଦେହ କ'ଣ, ଦେହୀ କ'ଣ, ପରିବର୍ତ୍ତନଶୀଳ କ'ଣ, ଅପରିବର୍ତ୍ତନଶୀଳ କ'ଣ, ଅନିତ୍ୟ କ'ଣ, ନିତ୍ୟ କ'ଣ, ଅସତ୍ କ'ଣ, ସତ୍ କ'ଣ, ବିକାରୀ କ'ଣ, ନିର୍ବିକାରୀ କ'ଣ, ଏହି ବିଷୟରେ ସେ ମୋହିତ ହୁଅନ୍ତି ନାହିଁ। ଦେହ ଓ ଦେହୀ ସର୍ବଥା ଭିନ୍ନ, ଏହି କଥାରେ ତାଙ୍କର କେବେ ହେଲେ ମୋହ ହୁଏ ନାହିଁ। ତାଙ୍କର ନିଜ ଅସଙ୍ଗତାର ଅଖଣ୍ଡ ଜ୍ଞାନ ରହିଥାଏ। ପରିଶିଷ୍ଟ ଭାବ, ଶରୀର କେବେ ଏକ ରୂପ ରହେ ନାହିଁ ଏବଂ ସତ୍ତା କେବେ ଅନେକ ରୂପ ହୁଏ ନାହିଁ। ଶରୀର ଜନ୍ମ ହେବା ପୂର୍ବରୁ ବି ନଥିଲା, ମୃତ୍ୟୁ ପରେ ବି ରହିବ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ତାହା ପ୍ରତିକ୍ଷଣ ମୃତ୍ୟୁ ମୁଖରେ ପଡ଼ୁଛି। ବାସ୍ତବରେ ଗର୍ଭରେ ପ୍ରବେଶ ହେବା ମାତ୍ରେ ମୃତ୍ୟୁର କ୍ରମ ଆରମ୍ଭ ହୋଇଯାଏ। ବାଲ୍ୟାବସ୍ଥା ମରିଗଲେ ଯୁବାବସ୍ଥା ଆସେ, ଯୁବାବସ୍ଥା ମରିଗଲେ ବୃଦ୍ଧାବସ୍ଥା ଆସେ ଏବଂ ବୃଦ୍ଧାବସ୍ଥା ମରିଗଲେ ଦେହାନ୍ତର ଅବସ୍ଥା ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ। ଏ ସମସ୍ତ ଅବସ୍ଥା ଶରୀରର। ବାଳକ, ଯୁବକ ଓ ବୃଦ୍ଧ ତିନୋଟି ଯାକ ଅବସ୍ଥା ସ୍ଥୂଳ ଶରୀରର ଏବଂ ଦେହାନ୍ତର ପ୍ରାପ୍ତି ସୂକ୍ଷ୍ମ ଶରୀର ଓ କାରଣ ଶରୀରର। ମାତ୍ର ସ୍ୱରୂପର ଚିନ୍ମୟ ସତ୍ତା ଏ ସମସ୍ତ ଅବସ୍ଥାରୁ ଅତୀତ। ଅବସ୍ଥାମାନ ପରିବର୍ତ୍ତନ ହୋଇଯାଏ, ହେଲେ ସ୍ୱରୂପ ଅପରିବର୍ତ୍ତିତ ରହେ। ଏହିପରି ଭାବରେ ଶରୀର ବିଭାଗ ଓ ସତ୍ତା ବିଭାଗକୁ ପୃଥକ ପୃଥକ ଜାଣୁଥିବା ତତ୍ତ୍ୱଜ୍ଞ ପୁରୁଷ କେବେ କୌଣସି ଅବସ୍ଥାରେ ମଧ୍ୟ ମୋହିତ ହୁଅନ୍ତି ନାହିଁ। ଜୀବ ନିଜର କର୍ମଫଳ ଭୋଗିବା ପାଇଁ ଅନେକ ଯୋନିରେ ଭ୍ରମଣ କରେ, ନର୍କ ଓ ସ୍ୱର୍ଗକୁ ଯାଏ। ଉକ୍ତ କଥନରୁ ପ୍ରମାଣିତ ହେଉଛି ଯେ ଗୋଟିକ ପରେ ଗୋଟିଏ 84 ଲକ୍ଷ ଯୋନି ଛାଡ଼ି ଚାଲିଯାଏ, ସ୍ୱର୍ଗ ଓ ନର୍କ ଛାଡ଼ି ଚାଲିଯାଏ, କିନ୍ତୁ ସ୍ୱୟଂ ସେହିପରି ରହେ। ଯୋନି ସବୁ ପରିବର୍ତ୍ତିତ ହେଉଥାଏ, କିନ୍ତୁ ଜୀବ ଅପରିବର୍ତ୍ତିତ ରହେ। ଜୀବ ଅପରିବର୍ତ୍ତିତ ରହୁଥିବାରୁ ହିଁ ତ ଅନେକ ଯୋନି ଓ ଅନେକ ଲୋକରେ ଭ୍ରମଣ କରେ। ଯିଏ ଅନେକ ଯୋନି ଭ୍ରମଣ କରେ, ସେ ନିଜେ କାହା ସାଥିରେ ଲିପ୍ତ ହୁଏ ନାହିଁ, କେଉଁଠି ଛନ୍ଦି ହୁଏ ନାହିଁ। ଯଦି ସେ ଲିପ୍ତ ଓ ଛନ୍ଦି ହୋଇଯାଉଥାନ୍ତା, ତେବେ 84 ଲକ୍ଷ ଯୋନି ଭୋଗ କରନ୍ତା କିଏ? ସ୍ୱର୍ଗ ଓ ନର୍କକୁ ଯାଆନ୍ତା କିଏ? ମୁକ୍ତ ହୁଅନ୍ତା କିଏ? ଜନ୍ମ ମୃତ୍ୟୁ ପ୍ରାପ୍ତ ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଆମର ଆୟୁଷ ଅନାଦି ଓ ଅନନ୍ତ। ସେହି ଆୟୁଷର ଅବଧିରେ ଅନେକ ଶରୀର ଉତ୍ପନ୍ନ ହେଉଥାଏ ଓ ମରୁଥାଏ। ଯେପରି ଆମେ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ବସ୍ତ୍ରର ପରିବର୍ତ୍ତନରେ ଆମେ ପରିବର୍ତ୍ତିତ ହୋଇଯାଉନାହୁଁ, ବରଂ ପୂର୍ବବତ ରହୁଛୁ, ସେହିପରି ଅନେକ ଯୋନି ଭ୍ରମଣ କରୁଥିଲେ ମଧ୍ୟ ଆମର ସତ୍ତା ନିତ୍ୟ ନିରନ୍ତର ଯଥାବତ ରହୁଛି। ତାତ୍ପର୍ଯ୍ୟ ହେଲା ଆମର ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃସିଦ୍ଧ। ଆମ ଜୀବନ କୌଣସି ଗୋଟିଏ ଶରୀରର ଅଧୀନ ନୁହେଁ। ଅସଙ୍ଗ ହୋଇଥିବା ଯୋଗୁଁ ଅନେକ ଶରୀର ପ୍ରାପ୍ତ ହେଉଥିଲେ ମଧ୍ୟ ଆମେ ସେଇ ହିଁ ରହୁଛୁ। ମାତ୍ର ଶରୀର ସହିତ ସଙ୍ଗ ସ୍ୱୀକାର କରିବାରୁ ଅନେକ ଶରୀର ଧାରଣ କରୁଛୁ। ସ୍ୱୀକୃତ ସଙ୍ଗ ତ ସ୍ଥାୟୀ ରହୁନାହିଁ, କିନ୍ତୁ ଆମେ ନୂତନ ନୂତନ ସଙ୍ଗ କରି ଚାଲୁଛୁ। ଯଦି କୌଣସି ନୂତନ ସଙ୍ଗ ନ କରିବା, ତେବେ ମୁକ୍ତି ଓ ସ୍ୱାଧୀନତା ସ୍ୱତଃସିଦ୍ଧ। ଶରୀରାଦି ଅନିତ୍ୟ ବସ୍ତୁ ନିମନ୍ତେ ଯେଉଁ ଶୋକ ହୁଏ, ତାହାର ନିବୃତ୍ତି ପାଇଁ କହୁଛନ୍ତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାସ୍ତାଂସ୍ତିତିକ୍ଷସ୍ୱ ଭାରତ। ହେ କୁନ୍ତି ନନ୍ଦନ, ଇନ୍ଦ୍ରିୟମାନଙ୍କର ବିଷୟ ଶୀତ ଓ ଉଷ୍ଣ ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ସେଗୁଡ଼ିକର ଯିବା ଆସିବା ଲାଗିଥାଏ ଏବଂ ସେଗୁଡ଼ିକ ଅନିତ୍ୟ ମଧ୍ୟ। ହେ ଭରତ ବଂଶୋଦ୍ଭବ ଅର୍ଜୁନ, ତୁମେ ସେସବୁକୁ ସହ୍ୟ କର। ଏଠାରେ ସନ୍ଦେହ ହୁଏ ଯେ ଏହି ଶ୍ଲୋକ ପୂର୍ବରୁ ଏବଂ ଆଗାମୀ ଶ୍ଲୋକ ଗୁଡ଼ିକରେ ଦେହୀ ଓ ଦେହର ପ୍ରସଙ୍ଗ ରହିଛି, ତେବେ ମଝିରେ ମାତ୍ରା ସ୍ପର୍ଶର ଏ ଦୁଇଟି ଶ୍ଲୋକ କିପରି ଆସିଲା? ଏହାର ସମାଧାନ ହେଲା, ଯେପରି ଶ୍ଲୋକରେ ସମସ୍ତ ଜୀବିତ ନିତ୍ୟ ସ୍ୱରୂପ କଥା ବୁଝାଇବା ପାଇଁ କୌଣସି କାଳରେ ଯେ ମୁଁ ନଥିଲି ଏକଥା ନୁହେଁ, ଏପରି କହି ଭଗବାନ ନିଜକୁ ସେହି ଜୀବମାନଙ୍କର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଦେଲେ, ସେହିପରି ଶରୀରାଦି ସକଳ ପ୍ରାକୃତ ପଦାର୍ଥକୁ ଅନିତ୍ୟ, ବିନାଶୀ, ପରିବର୍ତ୍ତନଶୀଳ ବୋଲି କହିବା ପାଇଁ ଭଗବାନ ଏଠାରେ ମାତ୍ରା ସ୍ପର୍ଶ କଥା କହିଛନ୍ତି। ତୁ ନିତ୍ୟ ତତ୍ତ୍ୱଠାରୁ ଦେହାଦି ଅନିତ୍ୟ ବସ୍ତୁଗୁଡ଼ିକୁ ପୃଥକ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ମାତ୍ରା ସ୍ପର୍ଶାହା, ଯାହାଦ୍ୱାରା ମାପତୌଲ କରାଯାଏ, ଅର୍ଥାତ୍ ଯାହାଦ୍ୱାରା ଜ୍ଞାନ ହୁଏ, ସେହି ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କର ନାମ ମାତ୍ରା। ମାତ୍ରାରେ ଅର୍ଥାତ୍ ଇନ୍ଦ୍ରିୟ ଓ ଅନ୍ତଃକରଣରେ ଯାହାର ସଂଯୋଗ ହୁଏ, ତାହାର ନାମ ସ୍ପର୍ଶ। ଅତଏବ ଇନ୍ଦ୍ରିୟ ଓ ଅନ୍ତଃକରଣ ଦ୍ୱାରା ଯେଉଁ ପଦାର୍ଥର ଜ୍ଞାନ ହୁଏ, ସୃଷ୍ଟିର ସେହିପରି ସକଳ ପଦାର୍ଥ ହେଉଛି ମାତ୍ରା ସ୍ପର୍ଶାହା। ଏଠାରେ ମାତ୍ରା ସ୍ପର୍ଶା ପଦରେ କେବଳ ପଦାର୍ଥକୁ କାହିଁକି ନିଆଯିବ? ପଦାର୍ଥର ସମ୍ବନ୍ଧକୁ କାହିଁକି ନିଆ ନଯିବ? ଯଦି ଆମେ ଏଠାରେ ମାତ୍ରା ସ୍ପର୍ଶା ପଦ ଦ୍ୱାରା କେବଳ ପଦାର୍ଥର ସମ୍ବନ୍ଧକୁ ଗ୍ରହଣ କରିବା, ତେବେ ସେହି ସମ୍ବନ୍ଧକୁ ଆଗାମାପାୟିନ, ଗମନାଗମନଶୀଳ କହିପାରିବା ନାହିଁ। କାରଣ ସମ୍ବନ୍ଧର ସ୍ୱୀକୃତି କେବଳ ଅନ୍ତଃକରଣ ଦ୍ୱାରା ନ ହୋଇ ସ୍ୱୟଂ ଦ୍ୱାରା ହୁଏ। ସ୍ୱୟଂ ନିତ୍ୟ, ତେଣୁ ସେଥିରେ ହେଉଥିବା ସ୍ୱୀକୃତି ବି ନିତ୍ୟ ଭଳି ହୋଇଯାଏ। ଯେପର୍ଯ୍ୟନ୍ତ ସ୍ୱୟଂ ସେହି ସ୍ୱୀକୃତିକୁ ପ୍ରତ୍ୟାଖ୍ୟାନ ନ କରେ, ସେ ପର୍ଯ୍ୟନ୍ତ ସେହି ସ୍ୱୀକୃତି ଅକ୍ଷୁଣ୍ଣ ରହେ। ଅର୍ଥାତ୍ ପଦାର୍ଥର ବିୟୋଗ ହେଲେ ବି, ପଦାର୍ଥ ନ ରହିଲେ ବି ସେହି ପଦାର୍ଥର ସମ୍ବନ୍ଧ ରହିଥାଏ। ମନେକର କୌଣସି ସ୍ତ୍ରୀ ବିଧବା ହୋଇଯାଇଛି, କିନ୍ତୁ 50 ବର୍ଷ ପରେ ମଧ୍ୟ ଯଦି କିଏ କହିଦିଏ ଯେ ଏ ଅମୁକର ସ୍ତ୍ରୀ, ତେବେ ସେ ସଚେତନ ହୋଇଯାଏ। ଏଥିରୁ ସିଦ୍ଧ ହେଲା ଯେ ସମ୍ବନ୍ଧୀ ନ ରହିଲେ ମଧ୍ୟ ତାଙ୍କ ସହିତ ସ୍ୱୀକୃତ ସମ୍ବନ୍ଧ ସର୍ବଦା ରହିଥାଏ। ଏହି ଦୃଷ୍ଟିରୁ ସେହି ସମ୍ବନ୍ଧକୁ ଆଗାମାପାୟିନ କୁହାଯାଇ ନପାରେ। ଏଣୁ ଏଠି ମାତ୍ରା ସ୍ପର୍ଶା ପଦରେ ପଦାର୍ଥର ସମ୍ବନ୍ଧକୁ ନ ନେଇ କେବଳ ପଦାର୍ଥକୁ ନିଆଯାଇଛି। ଶୀତୋଷ୍ଣ ସୁଖ ଦୁଃଖଦା, ଏଠାରେ ଶୀତ ଓ ଉଷ୍ଣ ଶବ୍ଦ ଅନୁକୂଳତା ଓ ପ୍ରତିକୂଳତାର ବାଚକ। ଯଦି ଏହାର ଅର୍ଥ ଥଣ୍ଡା ଓ ଗରମ ବୋଲି ମାନିନେବା, ତେବେ ଏହା କେବଳ ତ୍ୱଗିନ୍ଦ୍ରିୟର ବିଷୟ ହୋଇଯିବ, ଅର୍ଥାତ୍ ସୀମିତ ଅର୍ଥ ବୁଝାଇବ। ତେଣୁ ଶୀତର ଅର୍ଥ ଅନୁକୂଳତା ଓ ଉଷ୍ଣର ଅର୍ଥ ପ୍ରତିକୂଳତା ବୁଝିବା ଯଥାର୍ଥ ମନେ ହେଉଛି। ସବୁ ପଦାର୍ଥ ଅନୁକୂଳତା ଓ ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ପ୍ରଦାନ କରେ। ଅର୍ଥାତ୍ ଆମ ମନୋନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଦେଶ, କାଳ ଇତ୍ୟାଦି ମିଳିଲେ ସୁଖ ହୁଏ ଏବଂ ମନର ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦି ମିଳିଲେ ଦୁଃଖ ହୁଏ। ଏଠାରେ ଅନୁକୂଳତା ପ୍ରତିକୂଳତା ହେଉଛି କାରଣ ଏବଂ ସୁଖ ଦୁଃଖ ହେଉଛି କାର୍ଯ୍ୟ। ବସ୍ତୁତ ପଦାର୍ଥ ଗୁଡ଼ିକରେ ସୁଖ ଦୁଃଖ ଦେବାର ସାମର୍ଥ୍ୟ ନାହିଁ। ମନୁଷ୍ୟ ଏଗୁଡ଼ିକ ସହିତ ସମ୍ବନ୍ଧ ରଖି ଏଥିରେ ଅନୁକୂଳତା ପ୍ରତିକୂଳତା ଭାବନା କରେ, ଯେଉଁଥିପାଇଁ ଏହି ପଦାର୍ଥ ଗୁଡ଼ିକ ସୁଖ ଦୁଃଖଦାୟକ ପରି ମନେ ହୁଅନ୍ତି। ତେଣୁ ଭଗବାନ ଏଠି ସୁଖ ଦୁଃଖଦା କହିଛନ୍ତି। ଆଗମାପାୟିନ, ସବୁ ପଦାର୍ଥ ଆଦି ଅନ୍ତର୍ଯୁକ୍ତ, ଉତ୍ପତ୍ତି ବିନାଶଶୀଳ ଓ ସଂଯୋଗ ବିୟୋଗଶୀଳ। ସେଗୁଡ଼ିକ ସ୍ଥାୟୀ ନୁହେଁ, କାରଣ ସେଗୁଡ଼ିକ ଉତ୍ପତ୍ତି ପୂର୍ବରୁ ନଥିଲା କି ବିନାଶ ପରେ ମଧ୍ୟ ରହିବ ନାହିଁ। ତେଣୁ ସେଗୁଡ଼ିକ ଆଗମାପାୟୀ, ଅନିତ୍ୟା। ଯଦି କେହି କହେ ଏସବୁ ଉତ୍ପତ୍ତି ପୂର୍ବରୁ ଓ ବିନାଶ ପରେ ରହେ ନାହିଁ ସିନା, ହେଲେ ମଧ୍ୟକାଳରେ ତ ରହୁଥିବ। ସେଥିପାଇଁ ଭଗବାନ କହୁଛନ୍ତି, ଅନିତ୍ୟ ହୋଇଥିବାରୁ ଏହା ମଧ୍ୟ କାଳରେ ବି ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ। ଏତେ ଦ୍ରୁତ ଗତିରେ ବଦଳୁଥାଏ ଯେ ଏକା ରୂପରେ ତାକୁ କେହି ଦୁଇଥର ଦେଖିପାରିବ ନାହିଁ। କାରଣ ପ୍ରଥମ ମୁହୂର୍ତ୍ତରେ ଯେପରି ଥିଲା, ଦ୍ୱିତୀୟ ମୁହୂର୍ତ୍ତରେ ସେପରି ରହେ ନାହିଁ।
ତେଣୁ ଭଗବାନ ତାହାକୁ ଅନିତ୍ୟ କହିଛନ୍ତି। କେବଳ ଏହି ପଦାର୍ଥ ଯେ ଅନିତ୍ୟ ଓ ପରିବର୍ତ୍ତନଶୀଳ ତା ନୁହେଁ, ବରଂ ଯାହାଦ୍ୱାରା ସେହି ପଦାର୍ଥ ଗୁଡ଼ିକ ସମ୍ବନ୍ଧରେ ଜ୍ଞାନ ହେଉଛି, ସେହି ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ମଧ୍ୟ ପରିବର୍ତ୍ତନଶୀଳ। ସେମାନଙ୍କର ପରିବର୍ତ୍ତନକୁ କିପରି ଜାଣିବା? ଯେପରି ଦିନସାରା କାମ କରି କରି ସନ୍ଧ୍ୟାବେଳକୁ ଇନ୍ଦ୍ରିୟ ପ୍ରବୃତ୍ତିରେ କ୍ଳାନ୍ତି ଆସିଯାଏ ଏବଂ ସକାଳେ ନିଦରୁ ଉଠିଲା ପରେ ଯେଉଁ ସତେଜତା ଆସିଥିଲା ତାହା ସନ୍ଧ୍ୟା ପର୍ଯ୍ୟନ୍ତ ରହେ ନାହିଁ, ପୁନଶ୍ଚ ଶୋଇବାକୁ ପଡ଼େ। ଫଳରେ ଇନ୍ଦ୍ରିୟମାନଙ୍କର କ୍ଳାନ୍ତି ଦୂର ହୋଇ ସତେଜତା ଅନୁଭୂତ ହୁଏ। ଏବଂ ଯେପରି ଜାଗ୍ରତ ଅବସ୍ଥାରେ ପ୍ରତିକ୍ଷଣ କ୍ଳାନ୍ତି ଆସୁଥାଏ, ସେହିପରି ନିଦ୍ରାବସ୍ଥାରେ ପ୍ରତିକ୍ଷଣ ସତେଜତା ଆସୁଥାଏ। ଏଥିରୁ ପ୍ରମାଣିତ ହେଲା ଯେ ଇନ୍ଦ୍ରିୟ ପ୍ରବୃତ୍ତିରେ ପ୍ରତିକ୍ଷଣ ପରିବର୍ତ୍ତନ ହେଉଛି। ଏଠାରେ ସମସ୍ତ ପଦାର୍ଥକୁ ସ୍ଥୂଳ ରୂପେ ଆଗମାପାୟିନ ଏବଂ ସୂକ୍ଷ୍ମ ରୂପେ ଅନିତ୍ୟା କୁହାଯାଇଛି। ଅନିତ୍ୟଠାରୁ ମଧ୍ୟ ସୂକ୍ଷ୍ମ ଦର୍ଶାଇବା ପାଇଁ ଆଗାମୀ ଶ୍ଲୋକରେ ଏହାକୁ ଅସତ୍ କହିବେ ଏବଂ ପୂର୍ବରୁ ବର୍ଣ୍ଣିତ ନିତ୍ୟ ତତ୍ତ୍ୱକୁ ସତ୍ କହିବେ। ତାସ୍ତିତିକ୍ଷସ୍ୱ, ଯେତେ ମାତ୍ରା ସ୍ପର୍ଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ବିଷୟ ରହିଛି, ସେଗୁଡ଼ିକର ସଂସ୍ପର୍ଶରେ ଆସିବାରୁ ଏହା ଅନୁକୂଳ ଓ ଏହା ପ୍ରତିକୂଳ ଏପରି ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ତାହାକୁ ନେଇ ଅନ୍ତଃକରଣରେ ରାଗ, ଦ୍ୱେଷ, ହର୍ଷ, ଶୋକ ଇତ୍ୟାଦି ବିକାର ସୃଷ୍ଟି ହେବା ହିଁ ଦୋଷାବହ। ଅତଏବ ଅନୁକୂଳତା ଓ ପ୍ରତିକୂଳତାର ଜ୍ଞାନ ହେବା ସତ୍ତ୍ୱେ ରାଗ, ଦ୍ୱେଷାଦି ବିକାର ଜାତ ହେବାକୁ ନ ଦେବା ଅର୍ଥାତ୍ ମାତ୍ରା ସ୍ପର୍ଶରେ ନିର୍ବିକାର ରହିବା ହିଁ ସେଗୁଡ଼ିକୁ ସହ୍ୟ କରିବା। ଏହି ସହିବାକୁ ହିଁ ଭଗବାନ ତିତିକ୍ଷସ୍ୱ କହିଛନ୍ତି। ଦ୍ୱିତୀୟ ଭାବ ହେଉଛି ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ପ୍ରଭୃତିର କ୍ରିୟା ଓ ଅବସ୍ଥା ଗୁଡ଼ିକର ଆରମ୍ଭ ହୁଏ ଏବଂ ଶେଷ ହୁଏ ତଥା ସେଗୁଡ଼ିକର ଭାବ ହୁଏ ଓ ଅଭାବ ହୁଏ। ସେହି କ୍ରିୟା ଓ ଅବସ୍ଥା ଆଦି ତୁମଠାରେ ନାହିଁ, କାରଣ ତୁମେ ତାହାର ଜ୍ଞାତା ଓ ତାଠାରୁ ପୃଥକ୍। ତୁମେ ସ୍ୱୟଂ ଯଥାବତ ରହୁଛ। ଏଣୁ ସେହି କ୍ରିୟା ଓ ଅବସ୍ଥା ଗୁଡ଼ିକରେ ତୁମେ ନିର୍ବିକାର ରୁହ। ସେଥିରେ ନିର୍ବିକାର ରହିବା ହିଁ ତିତିକ୍ଷା। ପରିଶିଷ୍ଟ ଭାବ। ଶରୀର ଯେପରି କେବେ ଏକ ରୂପେ ରହେ ନାହିଁ, ପ୍ରତିକ୍ଷଣ ବଦଳୁଥାଏ, ସେହିପରି ଇନ୍ଦ୍ରିୟ, ମନ ଓ ବୁଦ୍ଧି ଦ୍ୱାରା ଜାଣି ହେଉଥିବା ସାଂସାରିକ ପଦାର୍ଥ ମଧ୍ୟ କେବେ ଏକ ରୂପେ ରହେ ନାହିଁ। ତାହାର ସଂଯୋଗ ଓ ବିୟୋଗ ଲାଗି ରହିଥାଏ। ଆମେ ଇଚ୍ଛା କରୁଥିବା ପଦାର୍ଥ ଗୁଡ଼ିକର ସଂଯୋଗରୁ ସୁଖ ମିଳେ ଏବଂ ବିୟୋଗରେ ଦୁଃଖ ଅନୁଭବ ହୁଏ। ଇଚ୍ଛା ନ କରୁଥିବା ପଦାର୍ଥ ଗୁଡ଼ିକର ବିୟୋଗରୁ ସୁଖ ମିଳେ ଏବଂ ସଂଯୋଗରେ ଦୁଃଖ ଅନୁଭବ ହୁଏ। ପଦାର୍ଥ ଗୁଡ଼ିକ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ। ସେହିପରି ଯେଉଁମାନଙ୍କ ସାହାଯ୍ୟରେ ପଦାର୍ଥ ଗୁଡ଼ିକୁ ଜାଣି ହୁଏ, ସେହି ଇନ୍ଦ୍ରିୟଗଣ ଓ ଅନ୍ତଃକରଣ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ ତଥା ପଦାର୍ଥରୁ ହେଉଥିବା ସୁଖ ଦୁଃଖ ମଧ୍ୟ ଗମନାଗମନଶୀଳ ଓ ଅନିତ୍ୟ, ମାତ୍ର ସ୍ୱୟଂ ସଦା ଯଥାବତ ବିଦ୍ୟମାନ, ନିର୍ବିକାର ଓ ନିତ୍ୟ। ତେଣୁ ଏସବୁକୁ ସହ୍ୟ କରିନେବା ଉଚିତ, ଅର୍ଥାତ୍ ଏସବୁର ସଂଯୋଗ ବିୟୋଗରେ ଦୁଃଖୀ ସୁଖୀ ନ ହୋଇ ନିର୍ବିକାର ରହିବା ଉଚିତ। ସୁଖ ଓ ଦୁଃଖ ଦୁଇଟି ଯାକ ଭିନ୍ନ ଭିନ୍ନ, କିନ୍ତୁ ଏସବୁର ଦ୍ରଷ୍ଟା ଜଣେ ଏବଂ ସେ ଏ ଦୁଇଟିରୁ ପୃଥକ। ପରିବର୍ତ୍ତନଶୀଳକୁ ଦେଖିଲେ ସ୍ୱୟଂ ଅପରିବର୍ତ୍ତନଶୀଳ ବୋଲି ସ୍ୱତଃ ଅନୁଭବ ହୁଏ। ଏଠାରେ ଶୀତ ଶବ୍ଦ ଅନୁକୂଳତାର ଏବଂ ଉଷ୍ଣ ଶବ୍ଦ ପ୍ରତିକୂଳତାର ବାଚକ। ତାତ୍ପର୍ଯ୍ୟ ହେଲା, ଅଧିକ ଶୀତ ହେଲେ ବୃକ୍ଷ ଶୁଖିଯାଏ ଏବଂ ଅଧିକ ଗରମ ହେଲେ ମଧ୍ୟ ବୃକ୍ଷ ଶୁଖିଯାଏ। ଏଣୁ ଶୀତ ଓ ଗରମ ଦୁଇଟି ଯାକ ପରିଣାମ ଦୃଷ୍ଟିରୁ ସମାନ। ସେହିପରି ଅନୁକୂଳତା ଓ ପ୍ରତିକୂଳତା ମଧ୍ୟ ସମାନ। ସୁତରାଂ ଭଗବାନ ଏହି ଦୁଇଟିକୁ ସହ୍ୟ କରିବା ପାଇଁ, ଅର୍ଥାତ୍ ଏ ଦୁଇଟିରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ଆଜ୍ଞା ଦେଉଛନ୍ତି। ସୁଖ, ଦୁଃଖ, ହର୍ଷ, ଶୋକ, ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ଗମନାଗମନଶୀଳ ଓ ପରିବର୍ତ୍ତନୀୟ, କିନ୍ତୁ ସ୍ୱୟଂ ଯଥାବତ ରହେ। ସାଧକ ସ୍ୱୟଂକୁ ଦେଖିବା ପରିବର୍ତ୍ତେ ପରିବର୍ତ୍ତନୀୟ ଅବସ୍ଥାକୁ ଦେଖି ବଡ଼ ଭୁଲ କରୁଛି। ସେ ଅବସ୍ଥାକୁ ସ୍ୱୀକାର କରୁଛି, କିନ୍ତୁ ସ୍ୱୟଂକୁ ସ୍ୱୀକାର କରୁନାହିଁ। ଅବସ୍ଥା ପୂର୍ବରୁ ନଥିଲା ଏବଂ ପରେ ମଧ୍ୟ ରହିବ ନାହିଁ। ତେଣୁ ମଝିରେ ଦେଖାଯାଉଥିଲେ ସୁଦ୍ଧା ତାହା ନାହିଁ। ମାତ୍ର ସ୍ୱୟଂରେ ଆଦି, ଅନ୍ତ ଓ ମଧ୍ୟ ନାହିଁ। ଅବସ୍ଥା କେବେ ଏକ ରୂପ ରହେ ନାହିଁ ଏବଂ ସ୍ୱୟଂ କେବେ ଅନେକ ରୂପ ହୁଏ ନାହିଁ। ଯାହା ଦେଖାଯାଏ ତାହା ବି ଅବସ୍ଥା ଏବଂ ଯାହାଦ୍ୱାରା ଦେଖାଯାଏ ତାହା ବି ଅବସ୍ଥା। ଦୃଶ୍ୟ ମଧ୍ୟ ଅବସ୍ଥା ଏବଂ ଦ୍ରଷ୍ଟା ମଧ୍ୟ ଅବସ୍ଥା। ସ୍ୱୟଂରେ ଦୃଶ୍ୟ ନାହିଁ କି ଦ୍ରଷ୍ଟା ନାହିଁ, ଜ୍ଞେୟ ନାହିଁ କି ଜ୍ଞାତା ନାହିଁ। ଏହି ଦୃଶ୍ୟ, ଦ୍ରଷ୍ଟା ଆଦି ସବୁକିଛି ଅବସ୍ଥାର ଅନ୍ତର୍ଗତ। ଦୃଶ୍ୟ ଓ ଦ୍ରଷ୍ଟା ତ ରହିବ ନାହିଁ, କିନ୍ତୁ ସ୍ୱୟଂ ରହିବ। ଅବସ୍ଥା ତ ନଷ୍ଟ ହୋଇଯିବ, କିନ୍ତୁ ସ୍ୱୟଂ ଅବଶ୍ୟ ରହିବ। ତାତ୍ପର୍ଯ୍ୟ ହେଲା, ଦୃଶ୍ୟ ସହିତ ସମ୍ବନ୍ଧ ହେବାରୁ ସ୍ୱୟଂ ଦ୍ରଷ୍ଟା ବୋଲାଏ।
ଯଦି ଦୃଶ୍ୟ ସହିତ ସମ୍ବନ୍ଧ ନ ରହେ, ତେବେ ସ୍ୱୟଂ ରହିବ, ମାତ୍ର ତାହାର ନାମ ଦ୍ରଷ୍ଟା ହେବ ନାହିଁ। ସେହିପରି ଶରୀର ସହିତ ସମ୍ବନ୍ଧ ହେବାରୁ ସ୍ୱୟଂ ଶରୀରୀ ବୋଲାଏ। ଯଦି ଶରୀର ସହିତ ସମ୍ବନ୍ଧ ନ ରହେ, ତେବେ ସ୍ୱୟଂ ରହିବ, ମାତ୍ର ତାହାର ନାମ ଶରୀରୀ ହେବ ନାହିଁ। ଏଣୁ ଭଗବାନ କେବଳ ମନୁଷ୍ୟକୁ ବୁଝାଇବା ପାଇଁ ଶରୀରୀ ଶବ୍ଦ ପ୍ରୟୋଗ କରିଛନ୍ତି। ପୂର୍ବ ଶ୍ଲୋକରେ ମାତ୍ରା ସ୍ପର୍ଶ ଗୁଡ଼ିକର ତିତିକ୍ଷା କଥା କହିଛନ୍ତି। ସେହି ତିତିକ୍ଷା ଦ୍ୱାରା କ'ଣ ହେବ, ଏକଥା ନିମ୍ନୋକ୍ତ ଶ୍ଲୋକରେ କହୁଛନ୍ତି। ଯଂ ହି ନ ବ୍ୟଥୟନ୍ତ୍ୟତେ ପୁରୁଷं ପୁରୁଷର୍ଷଭ ସମଦୁଃଖ ସୁଖं ଧୀରं ସମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ସୁଖ ଦୁଃଖରେ ସମଭାବାପନ୍ନ ଯେଉଁ ବୁଦ୍ଧିମାନ ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ବ୍ୟଥିତ କରିପାରନ୍ତି ନାହିଁ, ସେ ଅମର ହେବା ପାଇଁ ସମର୍ଥ ହୋଇଯାଏ, ଅର୍ଥାତ୍ ଅମର ହୋଇଯାଏ। ପୁରୁଷର୍ଷଭ, ଯେଉଁ ପରିସ୍ଥିତି କେବେ ବଦଳି ପାରେ ନାହିଁ ଏବଂ ଯାହାକୁ ବଦଳାଇବା ଅସମ୍ଭବ, ମନୁଷ୍ୟ ପ୍ରାୟ ତାହାକୁ ବଦଳାଇବା ପାଇଁ ବିଚାର କରେ। ଯୁଦ୍ଧରୂପୀ ପରିସ୍ଥିତି ପ୍ରାପ୍ତ ହେବାରୁ ତାହାକୁ ବଦଳାଇବାର ବିଚାର ନ କରି ଅର୍ଜୁନ ନିଜ କଲ୍ୟାଣର ବିଚାର କଲେ। ଏହିପରି କଲ୍ୟାଣର ବିଚାର କରିବା ହେଉଛି ମନୁଷ୍ୟଙ୍କ ମଧ୍ୟରେ ଅର୍ଜୁନଙ୍କର ଶ୍ରେଷ୍ଠତ୍ୱ। ସମ ଦୁଃଖ ସୁଖମ ଧୀରମ, ଧୀର ମନୁଷ୍ୟ ସୁଖ ଦୁଃଖରେ ସମଭାବ ରଖନ୍ତି। ସୁଖ ଓ ଦୁଃଖ ଅନ୍ତଃକରଣର ବୃତ୍ତି ଦ୍ୱାରା ପୃଥକ ପୃଥକ ଦେଖାଯାଏ। ସୁଖ ଦୁଃଖ ଭୋଗିବାରେ ପୁରୁଷ ହେଉଛି କାରଣ ଏବଂ ପ୍ରକୃତିରେ ସ୍ଥିତ ହୋଇଥିବାରୁ ହିଁ ସେ କାରଣ ହୁଏ। ସେ ନିଜ ସ୍ୱରୂପରେ ସ୍ଥିତ ହୋଇଗଲେ ସୁଖ ଦୁଃଖର ଭୋଗୀ ବୋଲି କେହି ରହେ ନାହିଁ। ନିଜ ସ୍ୱରୂପରେ ସ୍ଥିତ ହେଲେ ସେ ସୁଖ ଦୁଃଖରେ ସ୍ୱତଃ ସମଭାବାପନ୍ନ ହୋଇଯାଏ। ଯଂ ହି ନ ବ୍ୟଥୟନ୍ତ୍ୟତେ ପୁରୁଷମ୍, ଧୀର ମନୁଷ୍ୟକୁ ଏହି ମାତ୍ରା ସ୍ପର୍ଶ ଅର୍ଥାତ୍ ପ୍ରକୃତିର ପଦାର୍ଥ ଗୁଡ଼ିକ ବ୍ୟଥିତ କରନ୍ତି ନାହିଁ। ପ୍ରାକୃତ ପଦାର୍ଥ ସଂଯୋଗରୁ ହେଉଥିବା ସୁଖ ବି ବ୍ୟଥା ଓ ତାହାର ବିୟୋଗରୁ ହେଉଥିବା ଦୁଃଖ ବି ବ୍ୟଥା। କିନ୍ତୁ ଯାହାର ଦୃଷ୍ଟି ସମତା ଆଡ଼କୁ ରହିଛି, ତାକୁ ପ୍ରାକୃତ ପଦାର୍ଥ ସୁଖୀ ଦୁଃଖୀ କରିପାରେ ନାହିଁ। ସମତା ଆଡ଼କୁ ଦୃଷ୍ଟି ରହିଲେ ଅନୁକୂଳତା ପ୍ରତିକୂଳତା କାରଣରୁ ସୁଖ ଦୁଃଖର ଜ୍ଞାନ ତ ହୁଏ, କିନ୍ତୁ ତାହାକୁ ଭୋଗ ନ କରିବାରୁ ଅନ୍ତଃକରଣରେ ସେହି ସୁଖ ଦୁଃଖର ସ୍ଥାୟୀ ସଂସ୍କାର ପଡ଼େ ନାହିଁ। ଏହିଭଳି ସୁଖ ଦୁଃଖର ସଂସ୍କାର ନ ପଡ଼ିବାରୁ ସେ ବ୍ୟଥିତ ହୁଏ ନାହିଁ। ତାତ୍ପର୍ଯ୍ୟ ହେଉଛି, ଅନ୍ତଃକରଣରେ ସୁଖ ଦୁଃଖର ଜ୍ଞାନ ହେବା ସତ୍ତ୍ୱେ ସେ ସ୍ୱୟଂ ସୁଖୀ ଦୁଃଖୀ ହୁଏ ନାହିଁ। ସମୃତତ୍ୱାୟ କଳ୍ପତେ, ଏହିପରି ଧୀର ମନୁଷ୍ୟ ଅମରତ୍ୱ ପାଇଁ ଯୋଗ୍ୟ ହୋଇଯାଏ, ଅର୍ଥାତ୍ ଅମରତ୍ୱ ଲାଭର ସାମର୍ଥ୍ୟ ତାଠାରେ ଆସିଯାଏ। ସାମର୍ଥ୍ୟ ଓ ଯୋଗ୍ୟତା ଆସିବାରୁ ସେ ଅମର ହୋଇଯାଏ। ଏଥିରେ ବିଳମ୍ବର ଅବକାଶ ନାହିଁ, କାରଣ ସେ ତ ସ୍ୱତଃ ଅମର। କେବଳ ପଦାର୍ଥ ଗୁଡ଼ିକର ସଂଯୋଗ ଓ ବିୟୋଗକୁ ନିଜର ବିକାର ମାନି ନେଇ ସେ ଭୁଲ କରିଥିଲେ। ବିଶେଷ କଥନ, ଏହି ମନୁଷ୍ୟ ଜନ୍ମ ସୁଖ ଦୁଃଖ ଭୋଗିବା ପାଇଁ ମିଳିନାହିଁ, ବରଂ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠି ଏପରି ଏକ ମହାନ ଆନନ୍ଦ ଓ ପରମ ଶାନ୍ତି ଲାଭ କରିବା ପାଇଁ ମିଳିଛି, ଯେଉଁ ଆନନ୍ଦ ଓ ସୁଖ ଶାନ୍ତି ପାଇବା ପରେ ଆଉ କିଛି ପାଇବା ବାକି ରହେ ନାହିଁ। ଯଦି ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି ଇତ୍ୟାଦିରେ ଅଥବା ତାହାର ସମ୍ଭାବନାରେ ଆମେ ସୁଖୀ ହେବା, ଅର୍ଥାତ୍ ଆମ ଭିତରେ ଅନୁକୂଳ ବସ୍ତୁ, ବ୍ୟକ୍ତି ଆଦିକୁ ପାଇବାର କାମନା ଲୋଲୁପତା ରହିବ, ତେବେ ଆମେ ଅନୁକୂଳତାର ସଦୁପଯୋଗ କରିପାରିବା ନାହିଁ। ଅନୁକୂଳତାକୁ ସଦୁପଯୋଗ କରିବାର ସାମର୍ଥ୍ୟ ଓ ଶକ୍ତି ଆମକୁ ମିଳିପାରିବ ନାହିଁ, କାରଣ ସେହି ଶକ୍ତି ଅନୁକୂଳତା ଭୋଗ କରିବାରେ ଖର୍ଚ୍ଚ ହୋଇଯିବ, ଯାହାଦ୍ୱାରା ଅନୁକୂଳତାର ସଦୁପଯୋଗ ହୋଇପାରିବ ନାହିଁ, କେବଳ ଭୋଗ ହିଁ ହେବ। ଠିକ୍ ସେହିଭଳି ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା, କ୍ରିୟା ଇତ୍ୟାଦିରେ ଅଥବା ସେଗୁଡ଼ିକର ଆଶଙ୍କାରେ ଯଦି ଆମେ ଦୁଃଖୀ ହେବା, ତେବେ ପ୍ରତିକୂଳତାର ସଦୁପଯୋଗ ହୋଇପାରିବ ନାହିଁ, ବରଂ ଭୋଗ ହୋଇଯିବ। ଦୁଃଖ ସହନର ସାମର୍ଥ୍ୟ ଆମଠାରେ ରହିବ ନାହିଁ। ତେଣୁ ଆମେ ପ୍ରତିକୂଳତା ଭୋଗରେ ବାନ୍ଧି ହୋଇଯିବା ଏବଂ ଦୁଃଖୀ ହେଉଥିବା। ଯଦି ଅନୁକୂଳ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ଇତ୍ୟାଦିର ପ୍ରାପ୍ତି ହେଲେ ସୁଖ ସାମଗ୍ରୀ ଗୁଡ଼ିକୁ ନିଜର ସୁଖ ସୁବିଧା ପାଇଁ ଆମେ ଉପଯୋଗ କରିବା ଏବଂ ସେଥିରେ ପ୍ରସନ୍ନ ହେବା, ତାହେଲେ ଏହା ଅନୁକୂଳତାର ଭୋଗ ହେବ। କିନ୍ତୁ ନିର୍ବାହ ବୁଦ୍ଧି ରଖି ଉପଯୋଗ କରିବା ସଙ୍ଗେ ସଙ୍ଗେ ସେହି ସୁଖ ସାମଗ୍ରୀକୁ ଅଭାବଗ୍ରସ୍ତଙ୍କ ସେବାରେ ବିନିଯୋଗ କଲେ ତାହା ଅନୁକୂଳତାର ସଦୁପଯୋଗ ହେବ। ଅତଏବ ସୁଖ ସାମଗ୍ରୀ ଗୁଡ଼ିକ ଦୁଃଖୀମାନଙ୍କର ବୋଲି ବୁଝି ନିଅନ୍ତୁ। ଏଥିରେ ଦୁଃଖୀମାନଙ୍କର ଭାଗ ରହିଛି। ଧରାଯାଉ ଆମେ ଲକ୍ଷପତି, ତେଣୁ ଲକ୍ଷପତି ହେବାର ସୁଖ ମିଳେ ଓ ଅଭିମାନ ହୁଏ, କିନ୍ତୁ ଏହା ସେତେବେଳେ ହୁଏ ଯେତେବେଳେ ଆମ ସମ୍ମୁଖରେ ଅନ୍ୟ କେହି ଲକ୍ଷପତି ନଥାନ୍ତି। ଯଦି ଆମେ ଦେଖିବା ଶୁଣିବାରେ ଆମ ସମ୍ମୁଖରେ ସମସ୍ତେ କୋଟିପତି ହୋଇଥାନ୍ତି, ତେବେ କ'ଣ ଲକ୍ଷପତି ହେବାର ସୁଖ ଆମକୁ ମିଳିବ? ଆଦୌ ନୁହେଁ।
ଅତଏବ ଅଭାବଗ୍ରସ୍ତ ଓ ଦରିଦ୍ରମାନେ ହିଁ ଆମକୁ ଲକ୍ଷପତି ହେବାର ସୁଖ ଦେଇଛନ୍ତି। ଯଦି ପ୍ରାପ୍ତ ସୁଖ ସାମଗ୍ରୀ ଗୁଡ଼ିକୁ ଅଭାବଗ୍ରସ୍ତଙ୍କ ସେବାରେ ନ ଲଗାଇ ନିଜେ ସେଥିରୁ ସୁଖ ଭୋଗିବା, ତେବେ ଆମେ କୃତଘ୍ନ ହେବା। ଏଇଥିରୁ ହିଁ ସମସ୍ତ ଅନର୍ଥ ସୃଷ୍ଟି ହୁଏ। ଆମ ପାଖରେ ଥିବା ସୁଖ ସାମଗ୍ରୀ ଗୁଡ଼ିକ ଦୁଃଖୀମାନଙ୍କ ଦ୍ୱାରା ପ୍ରଦତ୍ତ। ସୁତରାଂ ସେସବୁକୁ ଦୁଃଖୀମାନଙ୍କ ସେବାରେ ବିନିଯୋଗ କରିବା ଆମର କର୍ତ୍ତବ୍ୟ। ପ୍ରତିକୂଳତାର ସଦୁପଯୋଗ କିପରି କରିବା, ତା ଉପରେ ଏବେ ବିଚାର କରାଯାଉ। ସୁଖର ଇଚ୍ଛା ଓ ଆଶା ହିଁ ଦୁଃଖର କାରଣ। ଯେତେବେଳେ ଆମ ଭିତରେ ସୁଖର ଇଚ୍ଛା ଥାଏ, ପ୍ରତିକୂଳ ପରିସ୍ଥିତି ସେତେବେଳେ ଦୁଃଖଦାୟୀ ହୁଏ। ଯଦି ଆମେ ସାବଧାନ ହୋଇ ଅନୁକୂଳତାର ଇଚ୍ଛା ଓ ସୁଖର ଆଶା ତ୍ୟାଗ କରିଦେବା, ତାହେଲେ ପ୍ରତିକୂଳ ପରିସ୍ଥିତିରେ ଆମକୁ ଦୁଃଖୀ ହେବାକୁ ପଡ଼ିବ ନାହିଁ, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତି ଆମକୁ ଦୁଃଖୀ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, ଅତି ପିତା ଔଷଧ ଖାଇଲେ ମଧ୍ୟ ରୋଗୀକୁ ଦୁଃଖ କଷ୍ଟ ହୁଏ ନାହିଁ, ବରଂ ଔଷଧ ଦ୍ୱାରା ମୋର ରୋଗ ଦୂର ହୋଇଯିବ ଭାବି ସେ ଖୁସି ହୁଏ। ସେହିପରି ଧର କାହା ପାଦରେ କଣ୍ଟା ଫୁଟି ଯାଇଛି, କଣ୍ଟା କଢ଼ାଳି ଛୁଞ୍ଚିରେ ପାଦ ଖୋଳିଲେ ଅତ୍ୟନ୍ତ କଷ୍ଟ ହୁଏ। ସେହି କଷ୍ଟରେ ସେ ବିଚଳିତ ହୋଇଯାଏ, କିନ୍ତୁ କଣ୍ଟା କଢ଼ାଳିକୁ କେବେ କହେ ନାହିଁ ଯେ ତୁମେ ଛାଡ଼ିଦିଅ, କଣ୍ଟା କାଢ଼ ନାହିଁ, କଣ୍ଟା ବାହାରିଗଲେ ସବୁଦିନ ପାଇଁ କଷ୍ଟ ଦୂର ହୋଇଯିବ ଭାବି ସେ ସେହି କଷ୍ଟକୁ ପ୍ରସନ୍ନତା ପୂର୍ବକ ସହିନିଏ। ଏଇଭଳି ସୁଖ ଇଚ୍ଛା ତ୍ୟାଗ କରି ଦୁଃଖ ଓ ପୀଡ଼ାକୁ ପ୍ରସନ୍ନତା ପୂର୍ବକ ସହି ନେବା ହିଁ ପ୍ରତିକୂଳତାର ସଦୁପଯୋଗ। ଯଦି ସେ ତିକ୍ତ ଔଷଧ ଖାଇବାରେ ଓ କଣ୍ଟା କାଢ଼ିବାରେ କଷ୍ଟରେ ଦୁଃଖୀ ହୁଏ, ତେବେ ଏହା ହେବ ପ୍ରତିକୂଳତାର ଭୋଗ, ଯାହାଦ୍ୱାରା ତାଙ୍କୁ ଭୟଙ୍କର ଦୁଃଖ ଭୋଗିବାକୁ ପଡ଼ିବ। ଯଦି ଆମେ ସୁଖ ଦୁଃଖ ଭୋଗ କରୁଥିବା, ତେବେ ଭବିଷ୍ୟତରେ ଆମକୁ ଭୋଗଯୋନି ମିଳିବ, ଅର୍ଥାତ୍ ସ୍ୱର୍ଗ ନର୍କ ଇତ୍ୟାଦିକୁ ଯିବାକୁ ପଡ଼ିବ। କାରଣ ଏହି ସ୍ୱର୍ଗ ଓ ନର୍କ ହିଁ ସୁଖ ଦୁଃଖ ଭୋଗିବାର ସ୍ଥାନ। ଯଦି ଆମେ ସୁଖ ଦୁଃଖ ଭୋଗ କରୁଥିବା, ଦୁଃଖ ସୁଖରେ ସମଭାବ ରଖିବା ନାହିଁ, ତହିଁରୁ ଉର୍ଦ୍ଧ୍ୱକୁ ଉଠିବା ନାହିଁ, ତାହେଲେ ଆମେ ମୁକ୍ତିର ପାତ୍ର ହେବା କିପରି? ହୋଇପାରିବା ନାହିଁ। 14 ଶ୍ଲୋକରେ ଭଗବାନ କହିଲେ ଯେ ସାଂସାରିକ ପଦାର୍ଥ ଗୁଡ଼ିକ ଅନୁକୂଳତା ପ୍ରତିକୂଳତା ଦ୍ୱାରା ସୁଖ ଦୁଃଖ ଦିଅନ୍ତି। ସେଗୁଡ଼ିକ ଗମନାଗମନଶୀଳ ତଥା ଅସ୍ଥାୟୀ, କାରଣ ସେଗୁଡ଼ିକ ଅନିତ୍ୟ ଓ କ୍ଷଣଭଙ୍ଗୁର। ସେଗୁଡ଼ିକ ମିଳିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ବିନାଶ ହେବା ଆରମ୍ଭ ହୋଇଯାଏ। ସଂଯୋଗ ହେବା ମାତ୍ରେ ବିୟୋଗ ହେବା ଆରମ୍ଭ ହୋଇଯାଏ। ସେସବୁ ପୂର୍ବରୁ ନଥିଲା, ପରେ ରହିବ ନାହିଁ ଏବଂ ଏବେ ମଧ୍ୟ ଅନୁକ୍ଷଣ ଅଭାବ ଆଡ଼କୁ ଗତି କରୁଛି। ସେସବୁକୁ ଉପଭୋଗ କରି ଖାଲି ଆମେ ନିଜର ସ୍ୱଭାବ ଖରାପ କରିଦେଉଛେ, ସୁଖ ଦୁଃଖର ଭୋଗୀ ହୋଇଯାଉଛେ। ସୁଖ ଦୁଃଖର ଭୋଗୀ ହୋଇ ଆମେ ଭୋଗଯୋନିର ପାତ୍ର ହେବାକୁ ଯାଉଛେ। ତେବେ ଆମକୁ ମୁକ୍ତି ମିଳିବ କିପରି? ଆମର ତ ଭୁକ୍ତିର ମାନେ ଭୋଗର ରୁଚି ରହିଛି। ଭଗବାନ ଆମକୁ ମୁକ୍ତି ଦେବେ କିପରି? ଏହିଭଳି ଆମେ ସୁଖ ଦୁଃଖକୁ ଉପଭୋଗ ନ କରି ତାହାର ସଦୁପଯୋଗ କଲେ ଆମେ ସୁଖ ଦୁଃଖରୁ ଉର୍ଦ୍ଧ୍ୱକୁ ଉଠିଯିବା ଏବଂ ମହାନ ଆନନ୍ଦ ଅନୁଭବ କରିବା। ପରିଶିଷ୍ଟ ଭାବ, ସତ୍ତା ହିଁ ସ୍ୱରୂପ। ସତ୍ତାରେ କୌଣସି ବ୍ୟଥା ନାହିଁ। ଶରୀରରେ ନିଜର ସ୍ଥିତି ମନେ କରିବାରୁ ବ୍ୟଥା ଜାତ ହୁଏ। ଏଣୁ ଶରୀରରେ ନିଜର ସ୍ଥିତି ସ୍ୱୀକାର କରି କୌଣସି ମନୁଷ୍ୟ ବ୍ୟଥାରହିତ ହୋଇପାରିବ ନାହିଁ। ବ୍ୟଥାରହିତ ହେବାର ତାତ୍ପର୍ଯ୍ୟ ହେଲା ପ୍ରିୟ ପ୍ରାପ୍ତ ହେଲେ ହର୍ଷିତ ନ ହେବା ଏବଂ ଅପ୍ରିୟ ପ୍ରାପ୍ତ ହେଲେ ଉଦ୍ବିଗ୍ନ ନ ହେବା। ବ୍ୟଥାରହିତ ହୋଇଗଲେ ମନୁଷ୍ୟର ବୁଦ୍ଧି ସ୍ଥିର ହୋଇଯାଏ। ସ୍ଥିର ବୁଦ୍ଧି ରସ ମୂଢ଼। ସୁଖଦାୟୀ ଓ ଦୁଃଖଦାୟୀ ପରିସ୍ଥିତିରେ ସୁଖୀ ଦୁଃଖୀ ହେବା ହିଁ ବ୍ୟଥିତ ହେବାର ତାତ୍ପର୍ଯ୍ୟ। ସୁଖୀ ଦୁଃଖୀ ହେବା ସୁଖ ଦୁଃଖର ଭୋଗ। ଭୋଗୀ ବ୍ୟକ୍ତି କେବେ ସୁଖୀ ହୋଇପାରେ ନାହିଁ। ସାଧକ ସୁଖ ଦୁଃଖର ଭୋଗ କରିବା ଅନୁଚିତ, ବରଂ ସୁଖ ଦୁଃଖର ସଦୁପଯୋଗ କରିବା ଉଚିତ। ସୁଖଦାୟୀ ଓ ଦୁଃଖଦାୟୀ ପରିସ୍ଥିତି ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହୁଏ ଏବଂ ସେହି ପରିସ୍ଥିତିକୁ ସାଧନ ସାମଗ୍ରୀ ମନେକରି ତାହାର ସଦୁପଯୋଗ କରିବା ପ୍ରକୃତ ପୁରୁଷାର୍ଥ। ଏହି ପୁରୁଷାର୍ଥ ସାହାଯ୍ୟରେ ଅମରତ୍ୱ ପ୍ରାପ୍ତି ହୁଏ। ଅନ୍ୟମାନଙ୍କୁ ସୁଖ ଦେବା ଓ ସେବା କରିବା ସୁଖର ସଦୁପଯୋଗ ଏବଂ ସୁଖେଚ୍ଛା ତ୍ୟାଗ କରିବା ଦୁଃଖର ସଦୁପଯୋଗ। ଦୁଃଖର ସଦୁପଯୋଗ କଲେ ସାଧକ ଦୁଃଖର କାରଣ ବିଷୟରେ ଅନ୍ୱେଷଣ କରେ। ସୁଖେଚ୍ଛା ହିଁ ଦୁଃଖର କାରଣ। ଯେହି ସଂସ୍ପର୍ଶ ସଜା ଭୋଗା ଦୁଃଖ ଯୋନୟ ଏବତେ। ସୁଖ ଦୁଃଖ ଭୋଗ କରୁଥିବା ଭୋଗୀ ମନୁଷ୍ୟର ପତନ ହୁଏ ଏବଂ ସୁଖ ଦୁଃଖର ସଦୁପଯୋଗ କରୁଥିବା ଯୋଗୀ ସୁଖ ଓ ଦୁଃଖକୁ ଉର୍ଦ୍ଧ୍ୱକୁ ଉଠି ଅମରତ୍ୱ ଅନୁଭବ କରନ୍ତି।